ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି, ଇଚ୍ଛା ଅଛି। ସେଇ ସବୁ ଲକ୍ଷ୍ୟ, ସ୍ୱପ୍ନ ଆଉ ଇଚ୍ଛାକୁ ଆମେ ସମସ୍ତେ ପୂରଣ କରିବା ପାଇଁ ଚାହୁଁଛେ। ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ହାସଲ କରିବା ପାଇଁ ଚାହୁଁଛେ। ଯଦି ଆପଣ ମଧ୍ୟ ନିଜର ଲକ୍ଷ୍ୟକୁ, ନିଜ ସ୍ୱପ୍ନକୁ ଜଲ୍ଦିରୁ ଜଲ୍ଦି ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ କେବଳ ଆପଣଙ୍କ ପାଇଁ। କାରଣ ଏଇ ଭିଡ଼ିଓରେ ମୁଁ ଚାରିଟି ଏମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବା ପାଇଁ ଯାଉଛି, ଯାହାକୁ ଯଦି ଆପଣ ଆଜିଠୁ ବ୍ୟବହାର କରିବା ଆରମ୍ଭ କରିବେ, ତାହେଲେ ଆପଣ ଜଲ୍ଦିରୁ ଜଲ୍ଦି ନିଜ ଲକ୍ଷ୍ୟକୁ, ନିଜ ସ୍ୱପ୍ନକୁ, ନିଜ ଇଚ୍ଛାକୁ ପୂରଣ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତାହେଲେ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସେଇ ଚାରିଟି ଜିନିଷ ବିଷୟରେ ଜାଣିବା ଏବଂ ନିଜ ଜୀବନରେ ବ୍ୟବହାର କରିବା। ତାହେଲେ ପ୍ରଥମ କାର୍ଯ୍ୟ ଯାହାକୁ କରିବା ଦ୍ୱାରା ଆପଣ ନିଜ ଲକ୍ଷ୍ୟକୁ ଜଲ୍ଦିରୁ ଜଲ୍ଦି ହାସଲ କରିପାରିବେ, ତାହା ହେଉଛି ଟିକିଏ ଅଧିକା କାର୍ଯ୍ୟ କରିବାର ଅଭ୍ୟାସ ଆଜିଠୁ କରିନିଅନ୍ତୁ। ଆପଣ ଯେତିକି ବି କାର୍ଯ୍ୟ କରୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କଠୁ ଲୋକ ଯେତିକି ଏକ୍ସପେକ୍ଟ କରୁଛନ୍ତି, ସେତିକି କାର୍ଯ୍ୟ କଲା ପରେ ଆଉ ଟିକେ ଅଧିକା କାର୍ଯ୍ୟ କରିବାର ଅଭ୍ୟାସ କରିନିଅନ୍ତୁ। ଏଇ ଟିକେ ଅଧିକା କରିବା କାର୍ଯ୍ୟ ଲମ୍ବା ସମୟରେ ଆପଣଙ୍କୁ ବହୁତ ବଡ଼ ରିଜଲ୍ଟ ପ୍ରଦାନ କରିବ। ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର ସଫଳତାରେ, ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ଏଇ ଟିକେ ଅଧିକା କାର୍ଯ୍ୟ ଆପଣଙ୍କୁ ବହୁତ ଆଗକୁ ନେଇଯିବ, ଆପଣଙ୍କୁ ବହୁତ ସଫଳତା ଆଡ଼କୁ ନେଇଯିବ, ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ବହୁତ ବଡ଼ ସାହାଯ୍ୟ କରିବ। ଏଇ ଟିକେ ଅଧିକା କାର୍ଯ୍ୟ ଆପଣଙ୍କୁ ଏତେ ଉନ୍ନତ କରିଦେବ କି ଆପଣ କେବେ ବି ଏକ୍ସପେକ୍ଟ କରିନଥିବେ। ତାହେଲେ ଚାଲନ୍ତୁ, ଗୋଟେ ଉଦାହରଣ ଦ୍ୱାରା ଆମେ ବୁଝିବାର ପ୍ରୟାସ କରିବା। ଭାବି ନିଅନ୍ତୁ, ଆପଣ ଦିନକୁ 3ଟା ମିଟିଂ କରୁଛନ୍ତି। ଆପଣଙ୍କର କଲିଗ୍, ଆପଣଙ୍କ ସାଙ୍ଗମାନେ ମଧ୍ୟ ଦିନକୁ 3ଟା ମିଟିଂ କରୁଛନ୍ତି। ଆପଣ ଆଜିଠୁ 3ଟା ମିଟିଂ କଲା ପରେ ଆଉ ଗୋଟେ ମିଟିଂ ଅଧିକା କରିବା ଆରମ୍ଭ କରିଦିଅନ୍ତୁ। ଯେତେବେଳେ ଆପଣ ଦିନକୁ ଗୋଟେ ମିଟିଂ ଅଧିକା କରିବା ଆରମ୍ଭ କରିବେ, 30 ଦିନରେ ଆପଣ ଅନ୍ୟମାନଙ୍କଠୁ 30ଟା ମିଟିଂ ଅଧିକା କରିବେ। 30ଟା ମିଟିଂର ଏକ୍ସପିରିଏନ୍ସ, 30ଟା ମିଟିଂର ଦକ୍ଷତା ଆପଣଙ୍କ ଭିତରେ ବଢ଼ିଯିବ। ଏଇ 30ଟା ମିଟିଂ ଯେତେବେଳେ 2 ମାସରେ ପରିଣତ ହେବ, 60 ମିଟିଂ ଆପଣ ଅନ୍ୟମାନଙ୍କଠୁ ଅଧିକା କରିଦେବେ। 3ଟା 3 ମାସ ଯେତେବେଳେ ହେଇଯିବ, ସେତେବେଳେ 90ଟି ମିଟିଂ ଆପଣ ଅନ୍ୟମାନଙ୍କଠୁ ଅଧିକା କରିବେ। ସାଙ୍ଗମାନେ, ଏହାକୁ ଆମେ କମ୍ପାଉଣ୍ଡିଂ ବୋଲି କହିପାରିବା। ଏଇ କମ୍ପାଉଣ୍ଡିଂ ଏମିତି ଗୋଟେ ଶକ୍ତିଶାଳୀ ଫର୍ମୁଲା, ଯାହା ଆପଣଙ୍କୁ ବିନା ପ୍ରେସରରେ ଅଧିକା ଉନ୍ନତି କରିଦେଇଥାଏ। ସେଥିପାଇଁ ଆଜିଠୁ ପ୍ରତ୍ୟେକ କାର୍ଯ୍ୟ ଯେତିକି ଆପଣ କରୁଛନ୍ତି, ସେତିକି କରିବା ପରେ ଆଉ ଟିକେ ଅଧିକା କରିବାର ପ୍ରୟାସ କରନ୍ତୁ, ଯାହା ବହୁତ ହିଁ ଶକ୍ତିଶାଳୀ ଫର୍ମୁଲା ଅଟେ। ଯେତେବେଳେ ଆପଣ ବ୍ୟବହାର କରିବେ, ଆପଣ ନିଶ୍ଚୟ ଜାଣିପାରିବେ ଏହା କେତେ ପ୍ରଭାବଶାଳୀ ଆଉ କେତେ ଉନ୍ନତ ଅଟେ। ଦ୍ୱିତୀୟ ଜିନିଷ ଯାହା ଆପଣଙ୍କ ଲକ୍ଷ୍ୟକୁ ଜଲ୍ଦି ହାସଲ କରିବାରେ ସାହାଯ୍ୟ କରିବ, ତାହା ହେଉଛି ପ୍ରତି ମୁହୂର୍ତ୍ତ କିଛି ନୂଆ ଶିଖିବାର ମନୋଭାବ ଏବଂ ନୂଆ ଶିଖିକି ସ୍ୱୀକାର କରିବାର ମନୋଭାବ ରଖନ୍ତୁ। ସାଧାରଣତଃ ଆମେ ସମସ୍ତେ ପାଠ ପଢ଼ିବା ସମୟରେ ଶିକ୍ଷା ଗ୍ରହଣ କରିଥାଉ, ଶିଖିବାର ଭାବ ରଖିଥାଉ। ଯେତେବେଳେ କଲେଜ ସରିଯାଏ, ଚାକିରି କରିବା ଆରମ୍ଭ କରିଥାଉ, ସେତେବେଳେ ଆମର ଶିଖିବା ବନ୍ଦ ହେଇଯାଇଥାଏ, କାର୍ଯ୍ୟ କରିବା ଆରମ୍ଭ ହୋଇଯାଇଥାଏ। କେବଳ କାର୍ଯ୍ୟ ହିଁ କରୁଥାଉ, ଆମେ କିଛି ଶିକ୍ଷା ଗ୍ରହଣ କରିନଥାଉ। ସାଙ୍ଗମାନେ, ସବୁବେଳେ ମନେ ରଖିଥାନ୍ତୁ, ଶିକ୍ଷା ହିଁ ଗୋଟେ ଏମିତି ଶକ୍ତିଶାଳୀ ଜିନିଷ ଯାହା ଆମକୁ ଉନ୍ନତ କରିଥାଏ, ଯାହା ଆମକୁ ଅପଡେଟ୍ କରିଥାଏ, ଯାହା ଆମକୁ ଆଗକୁ ନେଇଥାଏ, ଦକ୍ଷ କରିଥାଏ। ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରିବା ବନ୍ଦ କରିଦେଇଥାଉ, ସେତେବେଳେ ଆମେ ନିଜର ଉନ୍ନତି କରିବା ବଦଳରେ ଅବନତି ଆଡ଼କୁ ଚାଲି ଯାଇଥାଉ। ଉନ୍ନତି କରିବା ପାଇଁ କିଛି ପ୍ରୟାସ କରିବା ପାଇଁ ପଡ଼ିଥାଏ, କିଛି ଶିଖିବା ପାଇଁ ପଡ଼ିଥାଏ, କିନ୍ତୁ ଅବନତିକୁ ଯିବା ପାଇଁ କୌଣସି ପ୍ରୟାସ କରିବା ପାଇଁ ପଡ଼ିନଥାଏ। ଯେତେବେଳେ ଆମେ କୌଣସି ଜିନିଷ ଶିଖିନଥାଉ, ନିଜକୁ ସ୍ଥିର ରଖିଦେଇଥାଉ, କିଛି ସ୍ୱୀକାର କରିନଥାଉ, କିଛି ଗ୍ରହଣ କରିନଥାଉ, ସେତେବେଳେ ଆମେ ଅଟୋମେଟିକାଲି ତଳକୁ ଖସି ଯାଇଥାଉ, ଅବନତି ଆଡ଼କୁ ଚାଲି ଯାଇଥାଉ। ସେଥିପାଇଁ ପ୍ରତି ମୁହୂର୍ତ୍ତ କିଛି ନା କିଛି ଶିଖିବାର ପ୍ରୟାସ କରିବା ଦରକାର, ନିଜର ଉନ୍ନତି କରିବାର ପ୍ରୟାସ କରିବା ଦରକାର। ନିଜ ଦକ୍ଷତା କ୍ଷେତ୍ରରେ, ନିଜ ଜ୍ଞାନ କ୍ଷେତ୍ରରେ, ନିଜ ଟେକ୍ନୋଲୋଜି କ୍ଷେତ୍ରରେ, ନିଜର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ନୂଆ ଶିଖି ନିଜକୁ ଉନ୍ନତ କରିବାର ପ୍ରୟାସ କଲେ ହିଁ ଆମେ ନିଜ ଲକ୍ଷ୍ୟକୁ ଜଲ୍ଦିରୁ ଜଲ୍ଦି ହାସଲ କରିପାରିବା। ସାଙ୍ଗମାନେ, ଥରେ ଭାବିକି ଦେଖନ୍ତୁ, ଆପଣ ଯେଉଁ କ୍ଷେତ୍ରରେ ଚାକିରି କରୁଛନ୍ତି, ସେଇ କ୍ଷେତ୍ରରେ ଅନ୍ୟମାନଙ୍କୁ ଛାଡ଼ି ଆପଣଙ୍କୁ ହିଁ କାହିଁକି ଚୁଜ୍ କରାଯାଇଛି? କାରଣ ଏମିତି ଜଣାପଡ଼ିଛି।
କି ଆପଣ ଅନ୍ୟମାନଙ୍କ ଠାରୁ ଜଲ୍ଦି ଏବଂ ଭଲ ଭାବେ ସେଇ କାର୍ଯ୍ୟକୁ କରିପାରିବେ, ସେଥିପାଇଁ ଅନ୍ୟମାନଙ୍କୁ ସେଇ ଚାକିରି ନ ଦିଆଯାଇ ଆପଣଙ୍କୁ ଦିଆଯାଇଛି। ଯଦି ଆପଣ ନିଜ ଭିତରେ ନିଜର ଦକ୍ଷତାକୁ, ନିଜ ଜ୍ଞାନକୁ, ନିଜ କ୍ଷମତାକୁ ବଢ଼େଇବେ ନାହିଁ, କିଛି ନୂଆ ଶିଖିକି ସେଇ ନୂଆ ଶିଖିଥିବା ଜିନିଷକୁ ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିବେ ନାହିଁ, ସେତେବେଳେ ଆପଣ ଉନ୍ନତ ଜିନିଷ ବା ଉନ୍ନତ ସର୍ଭିସ୍ ଅନ୍ୟକୁ ପ୍ରୋଭାଇଡ଼ କରିପାରିବେ ନାହିଁ। ଯେତେବେଳେ ଉନ୍ନତ ପ୍ରୋଭାଇଡ଼ କରିପାରିବେ ନାହିଁ ସର୍ଭିସ୍, ତାହେଲେ କାହିଁକି କମ୍ପାନୀ ଆପଣଙ୍କୁ ଜବ୍ରେ ରଖିବ? ସେଥିପାଇଁ ସବୁବେଳେ ସବୁ ପରିସ୍ଥିତିରେ କିଛି ନା କିଛି ନୂଆ ଶିଖିବା, ନିଜ ଭିତରେ ନିଜ ଦକ୍ଷତାକୁ, ନିଜକୁ ଉନ୍ନତି କରିବାର ପ୍ରୟାସ ନିଜ ଭିତରେ ରଖିବା ଦରକାର। ଏଇ ଇଚ୍ଛା, ଏଇ ମନୋଭାବ ନିଜ ଭିତରେ ରଖିବା ଦରକାର, ଯାହା ଆପଣଙ୍କୁ ନିଜ ଲକ୍ଷ୍ୟ ହାସଲ କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଜାପାନିଜ ମାନଙ୍କର ଗୋଟେ ଟେକ୍ନିକ୍ ଅଛି, ତାହା ହେଉଛି କାଇଜନ। କାଇଜନର ମାନେ ହେଉଛି ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ନିଜ ଭିତରେ କିଛି ଉନ୍ନତି କରିବାର ପ୍ରୟାସ କରିବାକୁ ହିଁ କାଇଜନ କୁହାଯାଏ। ଆଉ ଯେଉଁମାନେ ଏଇ କାଇଜନକୁ ସ୍ୱୀକାର କରନ୍ତି, ସେମାନେ ନିଜ ଲକ୍ଷ୍ୟକୁ, ନିଜ ସ୍ୱପ୍ନକୁ ବହୁତ ଜଲ୍ଦି ଆଉ ନିଶ୍ଚୟ ହାସଲ କରନ୍ତି। ତାହେଲେ ଆଜିଠୁ ନିଜର ଭିତରେ ସବୁବେଳେ ଶିଖିବାର ମନୋଭାବ ରଖନ୍ତୁ, ସବୁବେଳେ ଉନ୍ନତି କରିବାର ମନୋଭାବ ରଖନ୍ତୁ। କିଛି ଜ୍ଞାନର, କିଛି ଦକ୍ଷତାର, କିଛି ଟେକ୍ନୋଲୋଜି ନୂଆ ଶିଖିବାର ପ୍ରୟାସ କରି ତାକୁ ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରନ୍ତୁ ଏବଂ ନିଜ ସ୍ୱପ୍ନକୁ, ନିଜ ଲକ୍ଷ୍ୟକୁ ଜଲ୍ଦିରୁ ଜଲ୍ଦି ହାସଲ କରନ୍ତୁ। ତୃତୀୟ ପଏଣ୍ଟ ଯାହାକୁ ବ୍ୟବହାର କରି ଆପଣ ନିଜ ଲକ୍ଷ୍ୟକୁ ବହୁତ ଜଲ୍ଦି ହାସଲ କରିପାରିବେ, ତାହା ହେଉଛି ନିଜକୁ ଏଫିସିଏଣ୍ଟ କରିବାର ପ୍ରୟାସ କରନ୍ତୁ। କିପରି ଆପଣ ନିଜକୁ ଏଫିସିଏଣ୍ଟ କରିପାରିବେ? ଦୁଇଟି ଜିନିଷ ଉପରେ ଲକ୍ଷ୍ୟ ଦିଅନ୍ତୁ। ପ୍ରଥମ, ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ ଲୋକମାନେ ଆପଣଙ୍କଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ବା ଆପଣ ନିଜ କାର୍ଯ୍ୟରୁ କ'ଣ ଏକ୍ସପେକ୍ଟ କରୁଛନ୍ତି, କ'ଣ ରିଜଲ୍ଟ ଚାହୁଁଛନ୍ତି। ଏତିକି କାର୍ଯ୍ୟ କଲା ପରେ ଆପଣଙ୍କର ରିଜଲ୍ଟ ବା ଆପଣଙ୍କର ଲକ୍ଷ୍ୟ କ'ଣ, କେତେ ସଫଳତା ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି ବା କ'ଣ ରିଜଲ୍ଟ ଆପଣ ଚାହୁଁଛନ୍ତି, ତାକୁ ସ୍ଥିର କରନ୍ତୁ। ଯେତେବେଳେ ଆପଣ କ'ଣ ଚାହୁଁଛନ୍ତି ତାକୁ ସ୍ଥିର କରିସାରିଲେ, ବର୍ତ୍ତମାନ ଆପଣ ଦେଖିବା ଆରମ୍ଭ କରନ୍ତୁ କେଉଁ କେଉଁ ଆକ୍ଟିଭିଟି କରିବା ଦ୍ୱାରା, କେଉଁ କେଉଁ କାର୍ଯ୍ୟ, କେଉଁ କେଉଁ ପଦକ୍ଷେପ ନେବା ଦ୍ୱାରା ଆପଣ ଚାହୁଁଥିବା ରେଜଲ୍ଟ ଆସୁଛି। ସାଧାରଣତଃ ଆମେ ଦିନ ସାରାରେ ସେଇ ସବୁ କାର୍ଯ୍ୟ କରିଥାଉ ଯେଉଁ ସବୁ କାର୍ଯ୍ୟର ମୂଲ୍ୟ କିଛି ନଥାଏ ବା ଯେଉଁ ସବୁ କାର୍ଯ୍ୟ ଆମ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମକୁ ଆଗକୁ ବଢ଼େଇ ନଥାଏ। ସେଇ ସବୁ କରୁଥିବା କାର୍ଯ୍ୟ ମଧ୍ୟରୁ ଦୁଇ ତିନିଟା କାର୍ଯ୍ୟ ଏମିତି ଖାସ୍ ହୋଇଥାଏ, ଯେଉଁ ଦୁଇ ତିନିଟା କାର୍ଯ୍ୟ ହିଁ ଆମ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ସେଇ ଦୁଇ ତିନିଟା କାର୍ଯ୍ୟକୁ ଖୋଜିକି ବାହାର କରନ୍ତୁ ଏବଂ ସେଇ କାର୍ଯ୍ୟକୁ ନିଜର ସମୟ ଲଗେଇ କରିବା ଆରମ୍ଭ କରନ୍ତୁ, ଯାହା ଆପଣ ଚାହୁଁଥିବା ରେଜଲ୍ଟ ପ୍ରୋଭାଇଡ଼ କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ସିଏ ମଧ୍ୟ ଜଲ୍ଦିରୁ ଜଲ୍ଦି। ତାହେଲେ ଆପଣ ନିଜକୁ ଏଫିସିଏନ୍ସ କରିବା ପାଇଁ କ'ଣ କରିବେ? ସର୍ବପ୍ରଥମେ ଆପଣ କ'ଣ ରେଜଲ୍ଟ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ତାକୁ ଡିସାଇଡ଼୍ କରିବେ ଏବଂ ତାକୁ ପାଇବା ପାଇଁ କେଉଁ କେଉଁ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କରିବା ଦ୍ୱାରା ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ସେଇ ରେଜଲ୍ଟ ମିଳିବ, ସେଇ ସବୁ କାର୍ଯ୍ୟ କରିବା ଆରମ୍ଭ କରିବେ ଆଉ ଅନାବଶ୍ୟକ କାର୍ଯ୍ୟକୁ ଦୂରେଇବା ଆରମ୍ଭ କରିବେ, କାଟିଦେବା ଆରମ୍ଭ କରିବେ। ଦେଖିବେ ଆପଣ ଜଲ୍ଦିରୁ ଜଲ୍ଦି ନିଜର ଲକ୍ଷ୍ୟକୁ ହାସଲ କରିପାରିବେ। ଚତୁର୍ଥ ଜିନିଷ ଯାହା ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଜଲ୍ଦିରୁ ଜଲ୍ଦି ହାସଲ କରିବାରେ ସାହାଯ୍ୟ କରିବ, ତାହା ହେଉଛି ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସବୁଦିନ ଖୁସିରେ ଏବଂ ସୁସ୍ଥରେ ରହିବା ପାଇଁ ହେଲେ ପ୍ରତିଦିନ ମିନିମମ୍ 20ରୁ 45 ମିନିଟ୍ ନିଜ ପାଇଁ ବାହାର କରନ୍ତୁ। ସେଇ ସମୟରେ ଆପଣ ୱାର୍କଆଉଟ୍ କରନ୍ତୁ, କିଛି ଶାରୀରିକ ପରିଶ୍ରମ ହେଲା ଭଳି କାର୍ଯ୍ୟ କରନ୍ତୁ, ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏଇ ୟୋଗା, ମେଡ଼ିଟେସନ୍, ୱାର୍କଆଉଟ୍ କେବଳ ଆପଣଙ୍କର ଶରୀର ପାଇଁ ନୁହଁ, ଆପଣଙ୍କର ମସ୍ତିଷ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଫଳରେ କିଛି ଏମିତି ହରମୋନ୍ ଶରୀରରେ କ୍ଷରିତ ହେବ ଯାହା ଆପଣଙ୍କୁ ଦିନସାରା ଏନର୍ଜେଟିକ୍ ରଖିବ, ସୁସ୍ଥ ରଖିବ, ଆପଣଙ୍କ ମୁଡ଼କୁ ଠିକ୍ରେ ରଖିବ, ଆପଣଙ୍କୁ ଖୁସିରେ ରଖିବ, ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ଲାଇନ୍ କରିବ, ଯାହା କାର୍ଯ୍ୟ କରିବାରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ କାର୍ଯ୍ୟ କରି ଆପଣ ନିଜ ଲକ୍ଷ୍ୟକୁ ଜଲ୍ଦିରୁ ଜଲ୍ଦି ହାସଲ କରିପାରିବେ। ଯଦି ଆପଣ ଅସୁସ୍ଥ ହେଇଯିବେ, ୱାର୍କଆଉଟ୍ କରିବେ ନାହିଁ, ନିଜ ଶରୀରକୁ ସମୟ ଦେବେ ନାହିଁ, ତାହେଲେ ଆପଣଙ୍କ ଡକ୍ଟରଙ୍କ ପାଖକୁ ଔଷଧ କିଣିବାକୁ ନିଜର କଷ୍ଟାର୍ଜିତ ତ ଖର୍ଚ୍ଚ କରିବେ କରିବେ, ତା ସାଙ୍ଗେ ସାଙ୍ଗେ ମାନସିକ ଅଶାନ୍ତି ଏତେ ବଢ଼ିଯିବ କି ଆପଣ ଫୋକସ୍ର ସହ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରିପାରିବେ ନାହିଁ କି ତାକୁ ହାସଲ କରିପାରିବେ ନାହିଁ। ସେଥିପାଇଁ ଜୀବନରେ କିଛି ହାସଲ କରିବା ପାଇଁ ହେଲେ ନିଜକୁ ସୁସ୍ଥ ରଖିବା ଏବଂ ଖୁସିରେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆମେ ଦିନକୁ 20ରୁ 45 ମିନିଟ୍ ବାହାର କରିବା ଏବଂ ନିଜ ଶରୀର ପାଇଁ, ନିଜ ମନ ପାଇଁ ଏକ୍ସରସାଇଜ କରିବା ଆରମ୍ଭ କରିବା, ଯାହା ଆମକୁ ସୁସ୍ଥ।
ରଖିବ ଏବଂ ଆନନ୍ଦିତ ରଖିବ, କାର୍ଯ୍ୟ କରିବା ପାଇଁ ଫୋକସ୍ ରଖିବ। ସାଙ୍ଗମାନେ, ଏହା ଥିଲା ଚାରିଟା ଜିନିଷ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏଇ ଚାରିଟା ଜିନିଷକୁ ଆମେ ଆଜିଠୁ ନିଜ ଜୀବନରେ ବ୍ୟବହାର କରିବା ଆରମ୍ଭ କରିବା, ତାହେଲେ ନିଶ୍ଚୟ ଆମେ ଜଲ୍ଦିରୁ ଜଲ୍ଦି ନିଜ ଲକ୍ଷ୍ୟକୁ, ନିଜ ସ୍ୱପ୍ନକୁ ହାସଲ କରିପାରିବା। ସାଙ୍ଗମାନେ, ଆପଣ ଆଜିଠୁ ଏଇ ଚାରିଟା ଜିନିଷକୁ ନିଜ ଜୀବନରେ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଆପଣ ନିଶ୍ଚୟ ନିଜ ଲକ୍ଷ୍ୟକୁ ହାସଲ କରିବେ, ନିଶ୍ଚୟ ନିଜର ସ୍ୱପ୍ନକୁ ହାସଲ କରି ଆନନ୍ଦରେ ରହିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କର ହୃଦୟକୁ ଛୁଇଁଛି, ଆପଣଙ୍କର ଜୀବନରେ କିଛିଟା ଉନ୍ନତି ଆଣିପାରିବ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।